ଦଶପଲ୍ଲା ସ୍ୱାଭିମାନ ମଞ୍ଚ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ। ଦଶପଲ୍ଲା ବ୍ଲକ ଅନ୍ତର୍ଗତ ପୋଖରୀଗଛା ଗ୍ରାମ ପଞ୍ଚାୟତରେ ସରପଞ୍ଚ ପଦବୀ ପାଇଁ ହୋଇଥିବା ଉପନିର୍ବାଚନରେ ଦଶପଲ୍ଲା ବିଧାୟକ ଗୋଷ୍ଠୀର ପ୍ରାର୍ଥୀ ବଳଭଦ୍ର କହଁର ପରାସ୍ତ ହୋଇଥିବା ବେଳେ ଦଶପଲ୍ଲା ସ୍ୱାଭିମାନ ମଞ୍ଚର ପ୍ରାର୍ଥୀ ଶ୍ରୀମନ୍ତ ନାୟକ 109 ଖଣ୍ଡ ଭୋଟରେ ବିଜୟକୁ ନେଇ ଏକ ସାମ୍ବାଦିକ ସମ୍ମିଳନୀ ମଞ୍ଚ କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଥିଲା। ଏହି ସମ୍ମିଳନୀରେ ମଞ୍ଚର ଆବାହକ ପ୍ରଦୋଷ କୁମାର ଜେନା, ସମାଜସେବୀ ଶ୍ରୀହରି ନାୟକ, ପୋଖରୀଗଛା ସମିତି ସଭ୍ୟ ବାପୁଜୀ ସାହୁ, ଶିମିଳିସାହି ଗ୍ରାମ ପଞ୍ଚାୟତ ସରପଞ୍ଚ ସଞ୍ଜୟ କୁମାର ପଟ୍ଟନାୟକ, ବରିଷ୍ଠ ସଦସ୍ୟ ପ୍ରାଣକୃଷ୍ଣ ବେହେରା ପ୍ରମୁଖ ଉପସ୍ଥିତ ରହିଥିଲେ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି।
ନମସ୍କାର। ପଞ୍ଚାୟତ ନିର୍ବାଚନରେ ସରପଞ୍ଚ ଭାବେ ମୋ ବାପା ନିର୍ବାଚିତ ହୋଇଥିଲେ, କିନ୍ତୁ କିଛି କୁଚକ୍ରୀ ଗୋଷ୍ଠୀ ଏହାକୁ ଗ୍ରହଣ କରିପାରିନଥିଲେ, ଯାହାଫଳରେ ଆମକୁ ଏକ ଉପନିର୍ବାଚନର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଉପନିର୍ବାଚନ ପାଇଁ ପୋଖରୀଗୋଛା ଗ୍ରାମ ପଞ୍ଚାୟତବାସୀଙ୍କ ଅକୁଷ୍ଠ ସମର୍ଥନ ଓ ଭଲ ପାଇବା ମୋ ପ୍ରତି ଏବଂ ମୋ ପରିବାର ପ୍ରତି ରହିଥିବା ହେତୁ ମୁଁ ସରପଞ୍ଚ ପ୍ରାର୍ଥୀ ଭାବେ ନିର୍ବାଚନ ମଇଦାନକୁ ଓହ୍ଲାଇଥିଲି। ପୋଖରୀଗୋଛା ପଞ୍ଚାୟତର ସମର୍ଥନରେ ମୁଁ ସରପଞ୍ଚ ଭାବେ ବିଜୟୀ ହୋଇପାରିଛି। ବିଧାୟକ ସମର୍ଥିତ ପ୍ରାର୍ଥୀ ମୋ ବିରୁଦ୍ଧରେ ଲଢ଼େଇ କରୁଥିବା ବେଳେ ମୁଁ ସ୍ୱାଭିମାନ ଦଳ ପକ୍ଷରୁ ନିର୍ବାଚିତ ଲଢ଼ି ବିଜୟ ହାସଲ କରିଅଛି।
ପ୍ରାୟ କହିବାକୁ ଗଲେ ତାଙ୍କ ବିରୁଦ୍ଧରେ ଚାଲିଥିଲା। ଆଉ ସମସ୍ତେ ଗୋଟେ ଦଳର, କିନ୍ତୁ ଆମେ ସ୍ୱାଧୀନ ଭାବରେ ନିର୍ବାଚନ ଲଢ଼ିଥିଲୁ ଏବଂ ଆଗରୁ ବି ଲଢ଼ିଛୁ ନିର୍ବାଚନ ସ୍ୱାଧୀନ ଭାବରେ। ଆମେ ଅଳ୍ପ କିଛି ଖର୍ଚ୍ଚରେ ଗାଁ ଗାଁ ବୁଲିକି ଏବଂ ଆମର ପ୍ରାର୍ଥୀ ଯିଏ ତାଙ୍କ ବାପା ଆଗରୁ ଥିଲେ, ତାଙ୍କ ପ୍ରତି ବି ପଞ୍ଚାୟତର ବହୁତ ସମର୍ଥନ ରହିଛି, ତାଙ୍କ ପରିବାର ପ୍ରତି ରହିଛି ଏବଂ ମା ସୁନାଦେଇ ଓ ମହାବୀରଙ୍କ ପାଇଁ ଆଶୀର୍ବାଦରୁ ଆମେ ଏ ନିର୍ବାଚନରୁ
ବିଧାୟକ ମହୋଦୟ ପୋଖରୀଗଛା ଉପନିର୍ବାଚନରେ କ୍ୟାଣ୍ଡିଡେଟ୍ ଦେଇଥିଲେ। ସେ ବିଜୁ ଜନତା ଦଳର ପ୍ରକୃତ ସକ୍ରିୟ କର୍ମୀମାନଙ୍କୁ ଅଣଦେଖା କରିଛନ୍ତି। ତେଣୁ ତାର ବିରୁଦ୍ଧରେ ଏ ଯେଉଁ ସ୍ୱାଭିମାନ ମଞ୍ଚ ଦିଆଯାଇଛି ଶ୍ରୀହରି ନାୟକଙ୍କ ନେତୃତ୍ୱରେ, ଆମେ ମଧ୍ୟ ସେଠାରେ ପୋଖରୀଗଛା ଇଲେକ୍ସନରେ କ୍ୟାଣ୍ଡିଡେଟ୍ ଦେଇଥିଲୁ। ସେଠି ଆଜି ଆମେ ବିଜୟ ଟୀକା ପିନ୍ଧିଛୁ। ତେଣୁ ସେଥିପାଇଁ ନା, ଏଠି ବିଜେଡ଼ି ବିରୋଧରେ ବିଜୟ ନୁହଁ, ଏଇଟା ଆମ ଦଶପଲ୍ଲା ବିଧାୟକଙ୍କ ବିରୋଧରେ ବିଜୟ।
ଦଶପଲ୍ଲାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।